Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ଅଲରେଡ଼ି ମୁଁ 24ଟି ପ୍ରଶ୍ନର ଉତ୍ତର ପ୍ରୋଭାଇଡ଼ କରିଦେଇଛି। ମୋ ପାଖରେ ଦେଖ ପିଲାମାନେ, ସେଟ୍ ଏର ତୁମର ପ୍ରଶ୍ନ ରହିଛି। ତୁମ ପାଖରେ ଯେଉଁ ସେଟ୍ ଥିଲେ ମଧ୍ୟ ତୁମମାନେ ଇଜିଲି ତୁମର ଯେଉଁ ନମ୍ବରଟି ଦେଖିକି ଆନ୍ସର୍ଟି ମ୍ୟାଚ୍ କରିପାରିବ। ତ ଆମେ ବେଶୀ ଡିସ୍କସନ୍ କରିବାନି, ବେଶୀ କଥା ହେବାନି। ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, କାହିଁକିନା ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ, ସେଇ ଏକ୍ଜାମ୍ରେ ମଧ୍ୟ ତୁମମାନଙ୍କୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମିଳିପାରିବ ଏବଂ ଆଜି ତୁମକୁ ସାଇନ୍ସର ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ମିଳିଯିବ। ତ ଚାଲ ପିଲାମାନେ, ଡେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠାରେ ତୁମର ଯେଉଁଟା କସ୍ 78 ରହିଛି ନା, ଏଇ କୋଶ୍ଚିନ୍ଟି ଟିକେ ଫଲ୍ଟି ଦେଖାଯାଉଛି, କାହିଁକିନା ଏଠାରେ ଯେଉଁଟା 78 ଜାଗାରେ ଯଦି 68 ହେଇଥାନ୍ତା, ତାହେଲେ ଇଜିଲି ଏଇଟା ସଲ୍ଭ ହେଉଥିଲା। ତ ଏଇ କୋଶ୍ଚିନ୍ଟି ଟିକେ ରଙ୍ଗ ଅଛି ବୋଲି ଜଣାଯାଉଛି। ତ ଯଦି କିଛି ଏହାର ସଲ୍ୟୁସନ୍ ଆସୁଛି, ତାହେଲେ ମୁଁ ତୁମମାନଙ୍କୁ ଯଥାଶୀଘ୍ର ଜଣାଇବି ପିଲାମାନେ, ହେଲା। କିନ୍ତୁ ଏଟାକୁ ଏବେ ସ୍କିପ୍ କରିବା। ଏଇଟା ହୁଏତ ଗ୍ରେସ୍ ମାର୍କ ମିଳିବାର ଚାନ୍ସେସ୍ ରହୁଛି ପିଲାମାନଙ୍କୁ। ଚାଲ 26 ନମ୍ବରକୁ ଆସିବା ପିଲାମାନେ। 26 ନମ୍ବର ଦେଖ, ଯଦି cos 90 degree minus theta is equal to ତୁମର √2 ମାଇନସ୍ 1 ଏବଂ sin 90 degree minus theta ହୁଏ, ତାହେଲେ ତୁମର କଟ୍ ଥିଟାର ମୂଲ୍ୟ କେତେ ହେବ ବୋଲି ପଚାରିଛି। ଏଇଟା ହେବ ପିଲାମାନେ ତୁମର √2 ପ୍ଲସ୍ 1 ହେବ, ହେଲା। ତାପରେ ପିଲାମାନେ ଦେଖ, 27 number, sin A minus 2 sin cube A by 2 cos cube A minus cos A କାହା ସହ ସମାନ ବୋଲି ପଚାରିଛି ପିଲାମାନେ। ଏଇଟା ହେବ ତୁମର ଟେନ୍ ଏ ସହ ସମାନ। କାହା ସହ ସମାନ? ଟେନ୍ ଏ ସହ ସମାନ ହେବ, ହେଲା। ତାପରେ 28 ନମ୍ବର ଦେଖ, ଯଦି sin theta is equal to 3/5 ହୁଏ ଏବଂ tan theta plus sec theta by, sorry, tan theta plus sec ଥିଟାର ସ୍କୋୟାରର ମାନ ସ୍ଥିର କର ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ? ଏଇଟା ତୁମର ଉତ୍ତର ହେବ ପିଲାମାନେ 4, ହେଲା। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 29 ନମ୍ବର ଦେଖ, ଏଇଟା ବହୁତ ଲମ୍ବା କ୍ୱେଶ୍ଚିନ୍ ରହିଛି। ଭୂମି ସହ ଲମ୍ବ ଭାବରେ ଥିବା ଏକ ଗଛ ପବନରେ ଭାଙ୍ଗିଯିବାରୁ ଏହାର ଅଗ୍ରଭାଗର ଗଛ ମୂଳଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଗଛର ଅଗ୍ରଭାଗ ଓ ଭୂମି ମଧ୍ୟରେ ତୁମର 30 ଡିଗ୍ରୀ କୋଣ ଉତ୍ପନ୍ନ ହେଉଥିଲେ ସମ୍ପୂର୍ଣ୍ଣ ଗଛଟିର ଉଚ୍ଚତା ନିର୍ଣ୍ଣୟ କର ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ? ଏହା ହେବ ତୁମର 30 √3 ମିଟର, ହେଲା। 30 √3 ମିଟର ରହିବ। ତାପରେ ପିଲାମାନେ ଦେଖ, 30 number, tan A plus B is equal to 1 ଏବଂ tan A minus B is equal to 1 by √3 ହେଲେ ବିର ମାନ କେତେ ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ? ଉତ୍ତର 7.1 ବିଭକ୍ତ 2 ଡିଗ୍ରୀ ହେବ, ହେଲା। ତାପରେ ପିଲାମାନେ, ନେକ୍ସଟ ଦେଖିବା, ତୁମର 30 ନମ୍ବର ପରେ 31 ନମ୍ବରକୁ ଆସିବା। 31 ନମ୍ବର ଦେଖ ପିଲାମାନେ, ଯଦି, ସରି, cot A is equal to 2 ଏବଂ cot B is equal to 3 ହେଲେ ଏ ପ୍ଲସ୍ ବି ନିର୍ଣ୍ଣୟ କରିବାକୁ କହିଛି। ଏହାର ଭ୍ୟାଲୁ କେତେ ହେବ? 45 ଡିଗ୍ରୀ ହେବ। କେତେ ହେବ ପିଲାମାନେ? 45 ଡିଗ୍ରୀ ହେବ, ହେଲା। ତାପରେ PQRS ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ tan P plus tan R ର ମାନ କେତେ ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ? 0 ହେବ। ଏହାର ଆନ୍ସର କେତେ ହେବ? 0 ହେବ, ହେଲା। ତାପରେ ଦେଖ ପିଲାମାନେ, 38.5 ବର୍ଗ ସେଣ୍ଟିମିଟର ଆଧାର ଓ 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡରର ଆୟତନ 462 ଘନ ସେଣ୍ଟିମିଟର ହେବ ବୋଲି ପଚାରିଛି। ଏଇଟା ହେବ ତୁମର କେତେ? 24 ହେବ ପିଲାମାନେ। ଫଟାଫଟ ଦେଖ ଆନ୍ସର, ହେଲା। ତାପରେ ଆସିବା, ନେକ୍ସଟକୁ ଆସିବା। 7 ମିଟର ବ୍ୟାସାର୍ଦ୍ଧ ଆଧାର ଓ 24 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକୃତି ତମ୍ବୁ ତିଆରି କରିବା ପାଇଁ 2.5 ମିଟର ଉଚ୍ଚତା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ ହେବ? ଏଇଟା କେତେ ହେବ ପିଲାମାନେ? ଫଟାଫଟ ଆନ୍ସର ଯେଉଁମାନେ ଜାଣିଛ କମେଣ୍ଟ କର, ହେଲା। ଏଇଟା ହେବ ତୁମର 220 ମିଟର, ହେଲା। କେତେ ହେବ? 220 ମିଟର ହେବ। ତାପରେ ପିଲାମାନେ ଦେଖ, 4 ସେଣ୍ଟିମିଟର ଅନ୍ତର୍ବ୍ୟାସ ଓ 8 ସେଣ୍ଟିମିଟର ବହିର୍ବ୍ୟାସ ବିଶିଷ୍ଟ ଫମ୍ପା ଗୋଲକକୁ ତରଳାଇ 8 ସେଣ୍ଟିମିଟର ବ୍ୟାସସ୍ଥ ଏକ କୋଣରେ ପରିଣତ କରାଗଲେ କୋଣର ଉଚ୍ଚତା ସ୍ଥିର କର ପଚାରିଛି। ଏଇଟା କେତେ ହେବ ନା ଏଇଟା 14 ସେଣ୍ଟିମିଟର ହେବ। କେତେ ହେବ? 14 ସେଣ୍ଟିମିଟର ହେବ, ହେଲା। ତାପରେ ଦେଖ ପିଲାମାନେ, 36 ନମ୍ବର, ଗୋଟିଏ ବୃତ୍ତର କୌଣସି ବୃତ୍ତକଳାର ଚାପର ଡିଗ୍ରୀର ପରିମାପ ତୁମର ପାଇ ବାଇ 3 ରେଡ଼ିଆନ୍। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଚାରିଛି। ଏଇଟା ହେବ ତୁମର କେତେ? 75 ପାଇ ବର୍ଗ ସେଣ୍ଟିମିଟର। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, 37 ନମ୍ବର। ଏକ କୋନ୍, ଏକ ଅର୍ଦ୍ଧଗୋଲକ ଓ ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଆୟତନର ଅନୁପାତ କେତେ ହେବ ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ? ଏଇଟା ହେବ ତୁମର 1:2:3 ହେବ, ହେଲା। ତାପରେ ଆସିବା ନେକ୍ସଟ, 38 ନମ୍ବରକୁ ଦେଖିବା। ଗୋଟିଏ ସରଳ ପ୍ରିଜିମ୍ ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର ଓ 12 ସେଣ୍ଟିମିଟର, 13 ସେଣ୍ଟିମିଟର, 5 ସେଣ୍ଟିମିଟର, ଏହାର ଉଚ୍ଚତା 10 ସେଣ୍ଟିମିଟର ହେଲେ ଘନଫଳ କେତେ ହେବ ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ? 300 ଘନ ସେଣ୍ଟିମିଟର। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅ ସାଙ୍ଗସାଥୀଙ୍କ ସହିତ। ଆଗକୁ ବଢ଼ିବା ଚାଲ ପିଲାମାନେ। ଦେଖ ପିଲାମାନେ, 39 ନମ୍ବର ଆମର କହିଛି, ଗୋଟିଏ ସମବାହୁ ତ୍ରିଭୁଜରେ ବାହୁର ଦୈର୍ଘ୍ୟ 20 √3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ କେତେ ହେବ ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ? 10 ସେଣ୍ଟିମିଟର ହେବ। କେତେ ହେବ? 10 ସେଣ୍ଟିମିଟର ହେବ। ଦେଖ ପିଲାମାନେ, ଆଗକୁ ବଢ଼ିବା। 40 ନମ୍ବର ଦେଖ ପିଲାମାନେ, 40 ନମ୍ବର କହିଛି, ଟ୍ରାଙ୍ଗଲ ABCରେ ACB କୋଣର ପରିମାଣ 120 ଡିଗ୍ରୀ, ତ୍ରିଭୁଜର ପରିକେନ୍ଦ୍ର ଜିରୋ, ସରି, ଓ ହେଲେ AOB କୋଣର ପରିମାଣ କେତେ ହେବ ବୋଲି ପଚାରିଛି। ଏଇଟା ହେବ ତୁମର କେତେ? 240 ପିଲାମାନେ। ତ ପିଲାମାନେ, ଆଉ 10ଟି କୋଶ୍ଚିନ୍ର ଆନ୍ସର ତୁମକୁ ନେକ୍ସଟ ଭିଡ଼ିଓରେ ମିଳିଯିବ। ତ ସେବେଳ ପର୍ଯ୍ୟନ୍ତ ଟିକେ ୱେଟ୍ କର ପିଲାମାନେ ଏବଂ ବାକି ସବୁ କୋଶ୍ଚିନ୍ ଆନ୍ସର ଭିଡ଼ିଓ ଦେଖ ଏବଂ ଲାଷ୍ଟ ମୋତେ କମେଣ୍ଟ କରିକି ଜଣାଇବ ତୁମର କେତେ ମାର୍କ ହେଉଛି। ଏବଂ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କର ପିଲାମାନେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ଜମାରୁ ସେୟାର କରିବାକୁ ଭୁଲନି ଏବଂ ଭିଡ଼ିଓଟିକୁ ଯଥାମାତ୍ରାରେ ଲାଇକ୍ କରିକି ରଖ ପିଲାମାନେ। ଧନ୍ୟବାଦ ଫ୍ରେଣ୍ଡସ୍।